ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless.
Khimji, jewelers since 1936.
Subhadra ଟଙ୍କାକୁ ନେଇ ବଡ଼ ଅପଡେଟ୍। ଦ୍ୱିତୀୟ ପର୍ଯ୍ୟାୟରେ 47 ଲକ୍ଷ ମହିଳାଙ୍କୁ ମିଳିପାରେ ଟଙ୍କା। ଆଜି ଜଣାପଡ଼ିପାରେ କେବେ ଆସିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ରାଶି। ଏଯାଏଁ ଆବେଦନ କଲେଣି 93 ଲକ୍ଷରୁ ଅଧିକ ମହିଳା। ଭରତପୁର ଥାନାରେ ପୋଲିସ ସେନା ଗଣ୍ଡଗୋଳ ଘଟଣା। କୋର୍ଟରେ ହାଜର ହେଲେ ଚାରି ନିଲମ୍ବିତ ପୋଲିସ କର୍ମଚାରୀ। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟରେ ଦେଲେ ସହମତି। ଗୁଜରାଟ ଗାନ୍ଧୀନଗର ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ କରାଯିବ ଟେଷ୍ଟ। ସତ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ କରିବ ଚେଷ୍ଟା। ନର୍ସିଂ ଆନ୍ଦୋଳନ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଦାବି ସଂକ୍ରାନ୍ତରେ ଚାଲିଛି ବିଚାର ବିମର୍ଶ। ଅନ୍ତଃବିଭାଗୀୟ କମିଟି ଗଠନ ପାଇଁ ସରକାରଙ୍କ ନିଷ୍ପତ୍ତି। ଆନ୍ଦୋଳନରୁ ଓହରି ରୋଗୀ ସେବାକୁ ଫେରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅପିଲ। ବିଜେଡି ହାତରୁ ଗଲା ନୀଳଗିରି ଏନ୍ଏସି। ଅନାସ୍ଥା ଭୋଟରେ ହାରିଲେ ନୀଳଗିରି ଏନ୍ଏସି ଅଧ୍ୟକ୍ଷା। ବିରୋଧରେ ଭୋଟ ଦେଲେ 11 କାଉନସିଲର। ଜଣେ କାଉନସିଲରଙ୍କ ଭୋଟ ନାକଚ, ଦୁଇ ଜଣ ଅନୁପସ୍ଥିତ। ହାଇକୋର୍ଟ ଯିବେ କହିଲେ ଅଧ୍ୟକ୍ଷା ଅମ୍ବିକା ଦାସ। ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ନୀଳଗିରିର ପ୍ରସିଦ୍ଧ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ଦର୍ଶନ ବନ୍ଦ। ଲଗାଣ ବର୍ଷା ଯୋଗୁଁ ଝରଣାରେ ପ୍ରଖର ସ୍ରୋତ ଆସିବାରୁ ବାବାଙ୍କୁ ସ୍ପର୍ଶ ସହିତ ପାଖକୁ ଯିବା ବାରଣ। ମନ୍ଦିର ବାହାରେ କେବଳ ଭୋଗ କରିପାରିବେ ଭକ୍ତ।